ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ଆଜି ନନ୍ଦନକାନନରେ ଦୁଇଟି ଜଙ୍ଗଲୀ ହାତୀ ପଶି ଯାଇଛନ୍ତି। ଫଳରେ ଏହାକୁ ଆଖି ଆଗରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ନନ୍ଦନକାନନ ଆସିବା ଉପରେ ବାରଣ କରାଯାଇଛି। ତେବେ ଏହି ହାତୀ ଦୁଇଟିକୁ ଘୋଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେବେ ବଡ଼ କଥା ହେଉଛି, ଜିରାଫ ଖୁଆଡ଼ ପାଖକୁ ଏହି ଦୁଇଟି ଜଙ୍ଗଲୀ ହାତୀ ଚାଲି ଆସିଥିଲେ। ଫଳରେ ବିପଦ ଆଶଙ୍କା କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ସୂଚନା ଅନୁସାରେ ଜିରାଫ ଖୁଆଡ଼ ନିକଟରେ ଦୁଇଟି ହାତୀ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଛି ଏବଂ ବିପଦକୁ ଆଶଙ୍କା କରି କିଛି ଏହିପରି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ହାତୀ ଘଉଡ଼ାଇବା ପରେ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ପ୍ରବେଶ ପାଇଁ ଅନୁମତି ଦିଆଯିବା ନେଇ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଚନ୍ଦକା ଏବଂ ନନ୍ଦନକାନନର ଦୁଇଟି ଟିମ୍ ଏହି ହାତୀ ଉପରେ ନଜର ରଖିଛନ୍ତି ଏବଂ ସାମୟିକ ଭାବେ ନନ୍ଦନକାନନକୁ ମଧ୍ୟ ବନ୍ଦ ରଖାଯାଇଛି। ଯେତେବେଳେ ଅନେକ ସମୟରେ ପର୍ଯ୍ୟଟକମାନେ ଆସୁଛନ୍ତି ନନ୍ଦନକାନନକୁ ବୁଲିବା ପାଇଁ, ଠିକ୍ ଏହି ସମୟରେ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯେହେତୁ ପର୍ଯ୍ୟଟକଙ୍କ ଗହଳି ରହିଛି, ହୁଏତ ଜଙ୍ଗଲୀ ହାତୀ କେତେବେଳେ ବି କୌଣସି ପ୍ରକାର ଭାବେ ଲୋକଙ୍କ ଉପରକୁ ହୁଏତ ଆକ୍ରମଣ କରିପାରିବ। କିନ୍ତୁ ଏସବୁ ଭିତରେ ଏହାକୁ ଆଖି ଆଗରେ ରଖି କୌଣସି ଅଘଟଣ ନ ଘଟୁ, ସେଥିପାଇଁ ଆଗୁଆ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ଆମ ପ୍ରତିନିଧି ରୁଦ୍ର ମଧ୍ୟ ଯୋଡ଼େଇଛନ୍ତି। ରୁଦ୍ର, କ'ଣ ରହୁଛି ଘଟଣା? ଏଇ ଦୁଇଟି ହାତୀ କେତେବେଳେ କେଉଁ ପରିସ୍ଥିତିରେ ନନ୍ଦନକାନନ ଭିତରକୁ ପ୍ରବେଶ କଲେ?
ଦେଖନ୍ତୁ, ଗତକାଲି ଯେତେବେଳେ ମଙ୍ଗଳବାର ମଧ୍ୟରାତ୍ରି ସୁଦ୍ଧା ହାତୀ ଦୁଇଟି ଚିରାଚରିତ ଭାବରେ ସେ ଯେମିତି ଆସନ୍ତି ସେମିତି ପଶିଛନ୍ତି। ନନ୍ଦନକାନନ ଯୋଉ ହାତୀ ଶାଳ ଅଛି, ପଛପଟ ପାଚେରୀ ଭାଙ୍ଗିକି ପଶିଛନ୍ତି। ପଶିଲା ପରେ ନନ୍ଦନକାନନ କର୍ମଚାରୀ ଚେତିଛନ୍ତି ଯେ ହାତୀ ପଶିଲା ବୋଲି ସେମାନେ ଅନୁଭବ କରିନେଇଛନ୍ତି। କିନ୍ତୁ ହାତୀ ଯେତେବେଳେ ପଶିଲେ, ସେମାନେ ଆଶା କରୁଥିଲେ ଯେ ସବୁ ଦିନ ଭଳି ସେ ସେଇ ଖମିରା ଟାଙ୍କି ଜଙ୍ଗଲ ଯୋଉ ଅଛି ସେଇଠି ରହିଯିବେ। କିନ୍ତୁ ସେ ରାତି ଯେତେ ବଢୁଥିଲା, ହାତୀ ସେତେ ଆଗକୁ ଆଗକୁ ମାଡି ମାଡି ଆସିଥିଲେ। କ୍ରମଶଃ ସେମାନେ ଆସି ପହଞ୍ଚି ଯାଇଥିଲେ ଆମର ତାଙ୍କର ଯୋଉ ଗେଟ୍ ପଛ ପାଖ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା ନନ୍ଦନକାନନର, ଏପଟ ଗେଟରୁ ସେପଟ ଗେଟ୍, ସେ ରାସ୍ତା ଉପରକୁ ଚାଲି ଆସିଥିଲେ। ସେ ରାସ୍ତା ରାସ୍ତା ଆସି ସେମାନେ ଅଟକି ରହିଥିଲେ ଜିରାଫ ଘର ପାଖ। ଜିରାଫ ଘର ପାଖରେ ଯୋଉ ଥିଲା ଆମର ଜେବ୍ରା ରହୁଥିଲେ, ଜେବ୍ରାଙ୍କର ଯୋଉ ଫିଡିଂ ଚାମ୍ବର ଅଛି, ସେଇ ଚାମ୍ବରକୁ ଲାଗି ଯୋଉ ଜଙ୍ଗଲଟି ଅଛି, ସେଇଠି ସେମାନେ ଅଟକି ରହିଥିଲେ। ଭାଗ୍ୟବଶତଃ ସେମାନେ ସେ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କରିନଥିଲେ। ଯଦିଓ ସେ ଜାଗାଟି ଏପରି ଜାଗା ଥିଲା, ଗୋଟେ ତ୍ରିକୋଣ ଭୂମି ଭଳିଆ, ତିନି ପଟରେ ରାସ୍ତା ଅଛି, ମଝିରେ ହାତୀମାନେ ଅଟକିଥିଲେ। ଏପଟକୁ ଆସିଲେ ରାସ୍ତା, ସେପଟକୁ ଆସିଥିଲେ ରାସ୍ତା, ଯୋଉ ପଟକୁ ଗଲେ ସେମାନେ ରାସ୍ତାରେ ପର୍ଯ୍ୟଟକଙ୍କ ହାବୁଡ଼ରେ ପଡିବେ, ନାହିଁ ତ କୌଣସି ପଛକୁ ଗଲେ ବାଘ ଘର ଅଛି, ସେଠି ଜିରାଫ ଅଛି, ଅନ୍ୟାନ୍ୟ ସମ୍ବର ଆଉ ବାରାସିଂହା ହରିଣ ଏଇସବୁ ମାନେ ନଜରକୁ ଆସିବେ, ଯାହାକି ହାତୀମାନେ ସେମାନଙ୍କୁ ମାରିପାରନ୍ତି, ହୁଏତ ସେମାନଙ୍କ କୁଆଡକୁ ଭାଙ୍ଗି ପାରନ୍ତି, ନଷ୍ଟ କରିପାରନ୍ତି। ଏସବୁ ଭୟର ବାତାବରଣ ଦେଖାଯାଇଥିଲା, ଯାହାକୁ ଆଶଙ୍କା କରି ନନ୍ଦନକାନନ କର୍ତ୍ତୃପକ୍ଷ ବାଧ୍ୟ ହୋଇ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ କରିଦେଇଥିଲେ। ସନ୍ଧ୍ୟା ସମୟକୁ ଅପେକ୍ଷା ରହିଲା। ଯୋଜନା ମୁତାବକ ସେମାନେ ଜାଣିଛନ୍ତି ହାତୀ ହେଲେ ଜଙ୍ଗଲକୁ ଫେରିଯାଆନ୍ତି ସନ୍ଧ୍ୟା ହେଲେ। ସେଇ ସନ୍ଧ୍ୟା ସମୟରେ ସେମାନେ ଯେତେବେଳେ ବାହୁଡ଼ିବେ, ସେଇ ସମୟକୁ ତାଙ୍କୁ ଗତିବିଧିକି ନଜର କରାଯିବ ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରେଇ ନିଆଯିବ, ସେ ପାଇଁ ସେମାନେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କର ଗତିବିଧି ବର୍ତ୍ତମାନ ପରିବର୍ତ୍ତନ ହେବାରେ ଲାଗିଛି। ସେମାନେ ତାକୁ ନିରୀକ୍ଷଣ କରୁଛନ୍ତି, ସେମାନେ କେଉଁ ଦିଗକୁ ଯାଉଛନ୍ତି, କି ସୁରକ୍ଷିତ ବାଟରେ ଯିବେ, ସେଥିପାଇଁ ସେମାନଙ୍କୁ ରିଜିଡ ନ କରି ଫେରେଇ ନେବା ପାଇଁ
ରୁଦ୍ର, ହାତୀଙ୍କ ଉପରେ ନଜର ରହିଛି, ସେମାନେ ଜଙ୍ଗଲକୁ ଯାଉଛନ୍ତି କି ନାହିଁ। କିନ୍ତୁ ଏସବୁ ଭିତରେ ହାତୀଙ୍କୁ ଘୋଡ଼ାଇବା ପାଇଁ କେତୋଟି ଟିମ୍ ଆଜି ନିୟୋଜିତ ହୋଇଥିଲେ?
ନନ୍ଦନକାନନ ସମସ୍ତ ଛୁଟି ଯେହେତୁ ହେଲା, ନନ୍ଦନକାନନ ସମସ୍ତ କର୍ମଚାରୀଙ୍କ ସହିତ ଆମର ଯୋଉ ଚନ୍ଦକାର ଅଛନ୍ତି ଅଭୟାରଣ୍ୟ କର୍ମଚାରୀ, ସେମାନେ ନିୟୋଜିତ ଅଛନ୍ତି। କିନ୍ତୁ ହାତୀ ଅନୁପ୍ରବେଶ ନନ୍ଦନକାନନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଲାଣି। 15 ମସିହାରୁ ନନ୍ଦନକାନନକୁ ଲଗାତାର ଭାବରେ ହାତୀ ପଶୁଛନ୍ତି। ଏଇ ଦୁଇଟି ହାତୀ ବାରମ୍ବାର 20 ମସିହାରୁ ଅନୁପ୍ରବେଶ କରିଚାଲିଛନ୍ତି, କ୍ଷୟକ୍ଷତି ମଧ୍ୟ କରିଚାଲିଛନ୍ତି। କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ଏପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ କିମ୍ବା ବନ ବିଭାଗ କଲେ ନାହିଁ। ଯୋଉ ହାତୀମାନେ ଆସୁଛନ୍ତି ତାକୁ ଏଲିଫାଣ୍ଟ ଟ୍ରାକିଂ ବୋଲି କୁହାଯାଏ, ଯୋଉ ବ୍ୟବସ୍ଥାଟି ରହିଛି ଚନ୍ଦକା ବନ ବିଭାଗର, ସେ ଟ୍ରାକିଂର ବ୍ୟବସ୍ଥା ଆଉ ନନ୍ଦନକାନନ କର୍ମଚାରୀଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ କି ବାରମ୍ବାର ହାତୀ ନନ୍ଦନକାନନ ଭିତରକୁ ପ୍ରବେଶ କରୁଛି ଏବଂ ନନ୍ଦନକାନନ ପ୍ରବେଶ କଲାବେଳେ ହିଁ କର୍ମଚାରୀମାନେ ଜାଣୁଛନ୍ତି। ତା ପୂର୍ବରୁ ହୁଏତ ଚାହିଁଲେ ସେମାନେ ଘଉଡ଼େଇ ଦେଇପାରନ୍ତି, ନନ୍ଦନକାନନ ଭିତରକୁ ଆସିପାରନ୍ତେ ନାହିଁ।
ନିହାତି ରୂପେ ରୁଦ୍ର, ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ ନନ୍ଦନକାନନ ମଧ୍ୟକୁ ଜଙ୍ଗଲୀ ହାତୀ ପଶି ଆସିବାର। ଧନ୍ୟବାଦ ରୁଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଏହି ଦୁଇଟି ହାତୀଙ୍କ ଉପରେ ପୁରା ନଜର ରହିଛି, ସେମାନେ ପୁଣି ଥରେ ଜଙ୍ଗଲ ଆଡ଼କୁ ଫେରି ଯାଉଛନ୍ତି କି ନାହିଁ ଏବଂ ତାଙ୍କୁ ଘୋଡ଼ାଇବା ପାଇଁ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି।